ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଏକ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଅଧିକାଂଶ ସମୟରେ ଗୋଲାମୁଣ୍ଡାରେ ମରୁଡ଼ି ସ୍ଥିତି ଦେଖାଦେଇଥାଏ। ବିଭିନ୍ନ ସମୟରେ ଏହି ବ୍ଲକରେ ଜଳସେଚନର ବ୍ୟବସ୍ଥା ନଥିବା ଯୋଗୁଁ ଏବେ ଭାଙ୍ଗିଛି ଗ୍ରାମବାସୀଙ୍କର ମେରୁଦଣ୍ଡ। ଏନେଇ ଜନସଂଗ୍ରାମ ସମିତିର ଆହ୍ୱାନ କ୍ରମେ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରୁ ଶତାଧିକ ଚାଷୀ ବସିଛନ୍ତି ଗଣଧାରଣାରେ। ସାଉଲା ମଙ୍ଗରାଜ ଜନସଂଗ୍ରାମ ସମିତିର ସଭାପତିଙ୍କ ନେତୃତ୍ୱରେ ଗୋଲାମୁଣ୍ଡା ତହସିଲ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ଚାଷୀ। ଗତ ବର୍ଷର ମୁଗ ବାବଦର ବୀମା ରାଶି ଚାଷୀମାନଙ୍କୁ ଶୀଘ୍ର ପ୍ରଦାନ କରାଯାଉ, ଉଦନ୍ତୀ ନଦୀରେ ବ୍ୟାରେଜ ନିର୍ମାଣ କରି ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସମସ୍ତ ଗ୍ରାମକୁ ଜଳସେଚନ ବ୍ୟବସ୍ଥା କରାଯାଉ ଏବଂ ଇନ୍ଦ୍ରାବତୀ କେନାଲ ଯୋଗେ ନିର୍ମିତ ହୋଇଥିବା କେନାଲର ଭୁଲ ଡିଜାଇନ ଯୋଗୁଁ ବୃନ୍ଦାବାହାଲ ଅଞ୍ଚଳ ଚାଷୀକୁ ଜଳସେଚନ ପାଇଁ ମିଳୁନି ପାଣି। ସେଥିପାଇଁ କେନାଲ ନିର୍ମାଣକାରୀ ଠିକା ସଂସ୍ଥା ଓ ସମ୍ପୃକ୍ତ ଯନ୍ତ୍ରୀଙ୍କ ସହ ଅଧିକାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହ ବୃନ୍ଦାବାହାଲଠାରୁ ଆସିଥିବା କେନାଲର ସମ୍ପ୍ରସାରଣ ଅତି ଶୀଘ୍ର କରାଯିବା ଏହି ଗଣଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବୋଲି କହିଛନ୍ତି ଜନସଂଗ୍ରାମ ସମିତିର ସଭାପତି। ଏହି ଧାରଣାରେ ସମିତି ସମ୍ପାଦକ ଅନିଲ କୁମାର ମଲ୍ଲିକଙ୍କ ସମେତ ସମିତିର ଅନେକ କର୍ମକର୍ତ୍ତା ପ୍ରମୁଖ ଚାଷୀଙ୍କ ପାଇଁ ବସିଛନ୍ତି ବିକ୍ଷୋଭରେ। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଏଇଭଳି ଜାରି ରହିବ ବୋଲି ଜନସଂଗ୍ରାମ ସମିତିର ସଭାପତି ଶ୍ରୀ ମଙ୍ଗରାଜ କହିଛନ୍ତି।
ଦେଖନ୍ତୁ, ଆମେ ତିନି ଦଫା ନେଇକି ଆମେ ବସିଛୁ। ଆମର ମୁଖ୍ୟ ଦାବି ହେଲା 2024-25 ମସିହାର ଯେଉଁ ଆମେ ରବି ଚାଷ କରିଥିଲୁ, ତାରି ଆମ ଚାଷୀ ଭାଇମାନେ ସମସ୍ତେ କ୍ଷୟକ୍ଷତି ସହିଛନ୍ତି। ତାକୁ ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ କି ତାକୁ ଉଚିତ ପ୍ରାପ୍ୟ ପ୍ରଦାନ କରନ୍ତୁ ଆମ ଚାଷୀ ଭାଇମାନଙ୍କୁ ଏବଂ ଆମ ଯେଉଁ ଉଦନ୍ତୀ ନଦୀରେ ଗୋଟେ ବ୍ୟାରେଜ ନିର୍ମାଣ କରାଯାଉ। 3 ନମ୍ବର ଦାବି ହେଲା କି ଇନ୍ଦ୍ରାବତୀ କେନାଲକୁ 28 ଗୋଟି ଗ୍ରାମ ପଞ୍ଚାୟତକୁ ସମ୍ପ୍ରସାରଣ କରାଯାଉ। ଏଭଳି ଆମର ତିନି ଦଫା ଦାବି ନେଇ ଆମେ ଗଣଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ସରକାର ଯଦି ଆମକୁ ଚାଷୀ ଭାଇମାନଙ୍କ ସପକ୍ଷରେ ଲିଖିତ ପ୍ରତିଶ୍ରୁତି ନ ଦେବେ, ତାହେଲେ ଆମେ ଗଣଧାରଣା ଜାରି ରହିବ।
ଦେଖନ୍ତୁ, ଆମେ 2024-25ରେ ରବି ଋତୁରେ ମୁଗ ଚାଷ କରିଥିଲୁ। ଆଉ ମୁଗ ଚାଷ ପାଇଁ ଇନ୍ସୁରାନ୍ସ ବୀମା ବି ବାନ୍ଧିଥିଲୁ, କ୍ରପ୍ କଟିଂ ବି ସରିଲା, କିନ୍ତୁ ଅଦ୍ୟାବଧି DLCCରେ ସେଇଟା ପେଣ୍ଡିଂ ହେଇଛି। ଯେହେତୁ ସମସ୍ତେ ଜାଣିଛନ୍ତି, ଆପଣମାନେ ବି ଜାଣିଥିବେ, ଗୋଲାମୁଣ୍ଡା ବ୍ଲକରେ ମୁଗ ଚାଷୀ କ୍ଷୟକ୍ଷତି ହେଇଥିଲା, ବହୁତ କ୍ଷୟକ୍ଷତି ହୋଇଥିଲା। ଯେଉଁ କମ୍ପାନୀର ସୋଚ ହେଲା ବହୁତ ଟଙ୍କା ପଳେଇବ ବୋଲିକିରି ସିଏ ବିଭିନ୍ନ ଆଳ ଦେଖେଇକି ସିଏ ଟାଲଟୁଲ ନୀତି ଅବଲମ୍ବନ କରୁଥିବା ଯୋଗୁଁ ଆଜି ଆମେ ଏଇ ଧାରଣା ଦେବାକୁ ଆମେ ବାଧ୍ୟ ହେଇଛୁ। ଆମର ଡିମାଣ୍ଡ ହେଉଛି, ଯେହେତୁ ଆମେ ବୀମା କରିଥିଲୁ, ଚାଷ କ୍ଷତି ହେଇଛି, ଚାଷ କ୍ଷତି ପାଇଁ ଏକା ବୀମା କରିଥିଲୁ। ଚାଷ ଭଲ ହେଲେ ତ ବୀମା କମ୍ପାନୀ ଆମକୁ ପଇସା ଦେବନି କି ଆମେ ବି ଡିମାଣ୍ଡ କରିବନି। ଯେହେତୁ ଚାଷ କ୍ଷତି ହୋଇଥିଲା, ଆମର ଅଧିକାର ଅଛି ବୀମା ଟଙ୍କା ଆମକୁ ସେ ଯେଉଁ ରେସିଓରେ ଆମର ଚାଷ କ୍ଷତି ହୋଇଛି, ଯେହେତୁ କ୍ରପ୍ କଟିଂ ତ ସରିଛି, କ୍ରପ୍ କଟିଂ ରିପୋର୍ଟ ଆଧାରରେ ତାକୁ ବେସ୍ କରି କରି ବୀମା କମ୍ପାନୀ ଆମକୁ କ୍ଷତିପୂରଣ ଦେଇଦେବା କଥା। କିନ୍ତୁ ଅଦ୍ୟାବଧି ଆମେ ଶୁଣିବାକୁ ପାଉଛୁ ସେଇଟା DLCC district level କମିଟିରେ ସେଇଟା ଅଦ୍ୟାବଧି ଏପ୍ରୁଭ୍ ହୋଇନଥିବା ଯୋଗୁଁ ଆମ ମନରେ କୋହ ଆସୁଛି, ସମଗ୍ର ଚାଷୀକୂଳ ମନରେ କୋହ ଆସୁଛି। ତେଣୁକରି ଶୀଘ୍ର DLCCରେ ଏପ୍ରୁଭ୍ ହେଇ ଯେମିତି ଚାଷୀ କ୍ଷୟକ୍ଷତି ପାଇପାରିବେ, ବୀମା ଟଙ୍କା ପାଇପାରିବେ, ସେ ଦିଗରେ ସରକାର କମ୍ପାନୀ ସହିତ କଥାବାର୍ତ୍ତା କରିକିରି ସେ ବୀମା ଟଙ୍କା ଆମର କ୍ଷତିପୂରଣ ଦେବାକୁ ଆମେ ଆଜିର ଗଣଧାରଣା ବସିଛୁ। 1 ନମ୍ବର ପଏଣ୍ଟ। 2 ନମ୍ବରରେ ଆମର ଯେଉଁ ଶସ୍ୟ ଶ୍ୟାମଳା କଳାହାଣ୍ଡି ଏବେ ବି ପ୍ରାୟ ଗୋଲାମୁଣ୍ଡା ବ୍ଲକକୁ ଛାଡ଼ିଦେଲେ କଳାହାଣ୍ଡିର ପ୍ରାୟ ସମସ୍ତ ବ୍ଲକରେ ଇନ୍ଦ୍ରାବତୀର ପାଣି ଜଳସେଚନରେ ୟୁଜ୍ ହୋଇପାରୁଛି। କିନ୍ତୁ ଗୋଲାମୁଣ୍ଡା ବହୁତ ଦୁଃଖର ବିଷୟ, ଗୋଲାମୁଣ୍ଡାର ପାର୍ସିଆଲ ଯେଉଁଟା କେନାଲ ହେଇଛି ବୃନ୍ଦାବାହାଲ, ଗଣ୍ଡାମେର, ଦଶପୁର ଏସବୁ ଯେଉଁ ପଞ୍ଚାୟତ ସବୁରେ ପାର୍ସିଆଲି ବି ହେଇଛି, ସେଥିରେ ପାଣି ଏବେ ଯାଏଁ ଆସୁନି। ତେଣୁକରି ଗୋଲାମୁଣ୍ଡା ବ୍ଲକ ସେଇ କେନାଲରେ ପାଣି ଦେବା ସହ ଗୋଲାମୁଣ୍ଡାର ଅନ୍ୟାନ୍ୟ ପଞ୍ଚାୟତକୁ ଯେମିତି ଇନ୍ଦ୍ରାବତୀର ପାଣିରେ ଦିଆଯାଇପାରିବ, ସେ ଦିଗରେ ସରକାର ଯତ୍ନବାନ ହେବେ। ଆଉ ତୃତୀୟ ନମ୍ବର ପଏଣ୍ଟଟା ହେଉଛି ଆମର ଉଦନ୍ତୀ ନଦୀ, ଗୋଲାମୁଣ୍ଡାର ଯେଉଁଟା ବଡ଼ ନଦୀ, ସେଥିରେ ବ୍ୟାରେଜ ନିର୍ମାଣ କରାଗଲେ ଅନ୍ୟାନ୍ୟ 17-18ଟି ପଞ୍ଚାୟତର ଚାଷୀ ଦୁଇ ଫସଲ ପାଇପାରିବେ। ଏହିସବୁ ଦାବି ନେଇକରି ଆମର ଏଇ ଗଣଧାରଣା। ଆଉ ସରକାର ଯଦି ଏ ଉପରେ ଯତ୍ନବାନ ନ ହେବେ ଆଉ ଚାଷୀଙ୍କ ସପକ୍ଷରେ ନ ଯିବେ, ତାହେଲେ ଆମେ ଏଇ ଗଣଧାରଣାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରଖିବୁ।
2024-25 ମସିହାରେ ରବି ଋତୁର ମୁଗ ଚାଷ ପାଇଁ ଗୋଲାମୁଣ୍ଡା ବ୍ଲକର ହଜାର ହଜାର ସଂଖ୍ୟାରେ ଚାଷୀମାନେ ଆମେ ସମସ୍ତେ ମୁଗ ଚାଷର ଇନ୍ସୁରାନ୍ସ କରିଥିଲୁ। ଆଉ ପରବର୍ତ୍ତୀ ସମୟରେ ଗୋଲାମୁଣ୍ଡା ବ୍ଲକରେ ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଥିଲା ମୁଗ ଚାଷଟା। ଆଉ ଇନ୍ସୁରାନ୍ସ କମ୍ପାନୀ ଆଉ ପ୍ରଶାସନ ମିଶିକରି କ୍ରପ୍ କଟିଂ ବି କରିଥିଲେ, ଆଉ ନିଜେ ସେମାନେ ସ୍ୱୀକାର ବି କଲେ ଯେ ଗୋଲାମୁଣ୍ଡା ବ୍ଲକରେ କ୍ଷତି ହେଇଛି, ମୁଗ ଚାଷଟା କ୍ଷୟକ୍ଷତି ହେଇଛି ବୋଲିକରି। ଆଜି ପର୍ଯ୍ୟନ୍ତ ନା ସେ ଚାଷୀ କ୍ଷତି ସହିଥିବା ଚାଷୀମାନଙ୍କର ଲିଷ୍ଟ ହେଇପାରିଲା, ନା ଆଜି ପର୍ଯ୍ୟନ୍ତ ମୁଗ ଚାଷୀମାନଙ୍କୁ ଇନ୍ସୁରାନ୍ସ ଟଙ୍କା ପ୍ରଦାନ କରାଗଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମୁଗ ଚାଷୀମାନଙ୍କୁ ତୁରନ୍ତ ଇନ୍ସୁରାନ୍ସ ଟଙ୍କା ପ୍ରଦାନ କରନ୍, ଆଉ କ୍ଷତି ସହିଥିବା ଚାଷୀମାନଙ୍କର ପ୍ୟାକେଜ୍ ଟଙ୍କା ପ୍ରଦାନ କରନ୍। ଆଉ ସେକେଣ୍ଡ କଥା ହେଲା ଯେ ପ୍ରତ୍ୟେକ ବର୍ଷ ଗୋଲାମୁଣ୍ଡା ବ୍ଲକ ମରୁଡ଼ିର ଶିକାର ହେଉଛି। ଇନ୍ଦ୍ରାବତୀ କେନାଲ ଯେନ୍ ବୃନ୍ଦାବାହାଲ ପର୍ଯ୍ୟନ୍ତ ଆସିଛେ, ତାକେ ସମ୍ପ୍ରସାରଣ କରିକରି ଗୋଲାମୁଣ୍ଡା ବ୍ଲକର ସବୁ ଗ୍ରାମ ପଞ୍ଚାୟତକେ ସେ କେନାଲ ଯୋଗେ ପାଣି ଯୋଗାଇ ଦିଆଯାଉ। ଆର୍ ଥାର୍ଡ଼ ନମ୍ବର ପଏଣ୍ଟ ହେଲା ଯେ ଗୋଲାମୁଣ୍ଡା ବ୍ଲକର ମହାନଦୀ ହେଲା ଉଦନ୍ତୀ ନଦୀ। ଉଦନ୍ତୀ ନଦୀରେ ଗୋଟେ ବ୍ୟାରେଜ ନିର୍ମାଣ କରାଯାଉ, ଯାହାଫଳରେ ଯଦି ବ୍ୟାରେଜ ନିର୍ମାଣ ହେବା ବେଲେ 15ରୁ 16ଟା ଗ୍ରାମ ପଞ୍ଚାୟତର ଲୋକ ଚାଷୀ ତାରମାନେ ଉପକୃତ ହୋଇପାରିବେ, ଆଉ ସେମାନେ ଫସଲ ଚାଷ କରି ନିଜର ପରିବାର ପ୍ରତିପୋଷଣ କରିପାରିବେ। ଏସବୁ ଡିମାଣ୍ଡ ନେଇକରି ଆଜି ଆମେ ଗୋଲାମୁଣ୍ଡା ତହସିଲ ଅଫିସ ସମ୍ମୁଖରେ ଗଣଧାରଣାରେ ବସିଛୁ। ଯଦି ଆମର ଦାବିକେ ସରକାର ନେଇ ମାନବେ ବେଲେ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣାରେ ଆମେ ବସି ରହିମୁ।
ଗୋଲାମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।